ମାଟିରେ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ 39ତମ ଶ୍ରାଦ୍ଧ ଦିବସ ପାଳିତ। ସୁଧାକର ଦ୍ବିବେଦୀ ସ୍ମୃତି ପରିଷଦ ପକ୍ଷରୁ ବିଶିଷ୍ଟ ନାଟ୍ୟକାର ସୁଧାକର ଦ୍ବିବେଦୀଙ୍କ 39ତମ ଶ୍ରାଦ୍ଧ ଦିବସ ଆଜି ତାଙ୍କ ଜନ୍ମମାଟି ଗମ୍ଭାପୁରଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଥମେ ସ୍ୱର୍ଗତ ଦ୍ବିବେଦୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ତଥା ବିଶିଷ୍ଟ ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ସୁଧାକର ଦ୍ବିବେଦୀଙ୍କ ରଚିତ କାଳଜୟୀ ନାଟକ ଗୃହଲକ୍ଷ୍ମୀ, ବିପ୍ଳବୀର ଅପମୃତ୍ୟୁ, ଚମ୍ବଲ ଡାକୁ ଇତ୍ୟାଦି ଉପରେ ଆଲୋକପାତ କରି ଏହି ନାଟକରେ ଥିବା ସାମାଜିକ ଚେତନା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ଅଲେଖ ଚନ୍ଦ୍ର ବେହେରା, ଅଧ୍ୟାପକ ଭଗବାନ ବିଶ୍ୱାଳ, ଅବସରପ୍ରାପ୍ତ ଅଧ୍ୟାପିକା ଗୀତା ରଥ, ଶିକ୍ଷକ ପ୍ରାଣକୃଷ୍ଣ ସ୍ୱାଇଁ, ତପନ କୁମାର ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦ୍ବିବେଦୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ନାଟ୍ୟକାର ସ୍ୱର୍ଗତ ସୁଧାକର ଦ୍ବିବେଦୀଙ୍କ ସୁଯୋଗ୍ୟ ପୁତ୍ର ଶିକ୍ଷକ ସରୋଜ କୁମାର ଦ୍ବିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।